ଆଉ କେତେବେଳେ ବୁଢ଼ୀ ମାଉସୀ, କେତେବେଳେ ସିଏ ପୁଣି ମିଷ୍ଟର ନନସେନ୍ସରେ ବହୁତ କହୁଛି ରେ। ତ ବିଭିନ୍ନ ପ୍ରକାର ତାଙ୍କର ରୂପ ଭେକ ରହିଛି, କିନ୍ତୁ ଆଜି ଶଙ୍କର ଭାଇ ଲାଗୁଛନ୍ତି ଯେମିତି ବଲାଙ୍ଗୀର ଅଞ୍ଚଳରୁ ଏମଏଲଏ ହେଇଛନ୍ତି। ତ ଶଙ୍କର ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଅନେକ ଧନ୍ୟବାଦ ଦେବି। ମୋତେ ଲାଗୁଛି ଯେମିତି ମୋ ନିଜ ଗାଁର ପ୍ରୋଗ୍ରାମ ହେଉଛି ସତରେ ବିଦ୍ୟାରାଣ ଖାଇବୁ, କାରଣ ଆମର ଲିଟୁ ଯିଏ ମୋର ସାଙ୍ଗ, ତରଙ୍ଗରେ ଯିଏ ପ୍ରଡକ୍ସନ କାମ କରେ, ତାଙ୍କର ମାମୁଁ ସିଏ ବି ମୋର ମାମୁଁ। ତ ସେ ଅଞ୍ଚଳ ମାନେ ଏ ଅଞ୍ଚଳ ବି ମୋର ହେଇଗଲା। ତେଣୁକରି ଏବଂ ଚନ୍ଦନ ଭାଇଙ୍କ ପାଇଁ ଗୋଟେ ମୁଁ ବହୁତ ଖୁସି ହେଲି। ମୁଁ ତାଙ୍କ କଥା ଶୁଣିଲି, ସେ ଅଞ୍ଚଳରେ ବହୁତ ଲୋକମାନଙ୍କର ବିପଦ ଆପଦରେ ଠିଆ ହେଉଛନ୍ତି। ବିପଦର ଯିଏ ବନ୍ଧୁ, ସିଏ ହେଉଛି ପ୍ରକୃତରେ ବନ୍ଧୁ। ଖାଲି ନୁହଁ ଯେ ଚିକେନ ମଟନ ଖାଇଦେବା, ପଳେଇବା, ଡାକିଲେ ହେ ମୁଁ ଶୋଇଛି ପରେ ଯିବି, ସେଭଳି ନୁହଁ। ତ ସେଭଳି ବ୍ୟକ୍ତି ବିଶେଷଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ହଉ। ଏତେ ଲୋକ ଅଛନ୍ତି, ଯେମିତି ବାଣ ଫୁଟିଲା ଭଳିଆ ଶୁଭିବ। ଆହୁରି ଜୋରରେ ଟିକେ କରତାଳି ହଉ ଏ ମହୋତ୍ସବ ପାଇଁ। ଏବଂ ପ୍ରଭୁ ତ୍ରିବେଣୀଶ୍ୱରଙ୍କ ପାଖରେ ମୋର ଅନନ୍ତ କୋଟି ପ୍ରଣାମ।